ଜୟ ଜଗନ୍ନାଥ। ଓଡ଼ିଶାର ମାତୃଭାଷା ପ୍ରେମୀ ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ସାହିତ୍ୟ ଦର୍ଶନ ଚ୍ୟାନେଲକୁ ମୁଁ ଅଶୋକ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ନବମ ଶ୍ରେଣୀ ସାହିତ୍ୟ ଧାରାର ଆମେ ପଢ଼ୁଥିଲେ ପଦ୍ମ କବିତା, ମଧୁସୂଦନ ରାଓଙ୍କର ପଦ୍ମ କବିତା, ଯାହା ଏକ ମଙ୍ଗଳର କବିତା ବା ଐଶ୍ୱରିକ ଈଶ୍ୱରଙ୍କ ବା ଭକ୍ତ ଭଗବାନଙ୍କ ସମ୍ପର୍କକୁ ନିବିଡ଼ କରିବା ପାଇଁ ପଦ୍ମଫୁଲ ଏକ ମାଧ୍ୟମ, ଯାହାଦ୍ୱାରା ଏଠି କବି ମଧୁସୂଦନ ରାଓ ତାଙ୍କର ଐଶ୍ୱରିକ ଚିନ୍ତାଧାରାର ପରିପ୍ରକାଶ ଘଟିଛି ଏ କବିତାରେ। ସେ ପଦ୍ମ ସହିତ ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ପଦ୍ମ ଭଳି ହେବାକୁ ଚାହିଁଛନ୍ତି ବା ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ପାଇବା ପାଇଁ ତାଙ୍କର ମନ ବ୍ୟାକୁଳ ହୋଇଛି ଏବଂ ସେ ପଦ୍ମକୁ ଗୁରୁ ଭାବରେ ଗ୍ରହଣ କରିନେଇଛନ୍ତି ବା ସେ କହିଛନ୍ତି ଯେ ତୁ ଯେପରି ସଦାସର୍ବଦା ତୋର ଭକ୍ତିରେ ଈଶ୍ୱରଙ୍କୁ ତୋ ହୃଦୟରେ ତୁ ବାନ୍ଧି ରଖିଛୁ ବା ତାଙ୍କର ପୀୟୂଷ ପାଇ ତୁ ଧନ୍ୟ ହୋଇଯାଇଛୁ, ସେହିପରି ମୁଁ ମଧ୍ୟ ତୋରି ବାଟ ଅନୁସରଣ କରି ମୁଁ ମଧ୍ୟ ଈଶ୍ୱର ପ୍ରାପ୍ତି ହେବି। ଏହା ମୋର ଲକ୍ଷ୍ୟ ଆଉ ତୋଠାରୁ ଏହା ମୋର ଶିକ୍ଷା। ତେଣୁ ପିଲାମାନେ, ଏ ପଦ୍ମ କବିତା ମାଧ୍ୟମରେ ମୁଁ କହିଛି ଦୁଇଟି ଚିନ୍ତାଧାରା ପରିପ୍ରକାଶ ଘଟିଛି। ଗୋଟିଏ ହେଉଛି ଏଠି ଈଶ୍ୱର ସହିତ ଅନୁଭୂତି, ଐଶ୍ୱରିକ ଅନୁଭୂତି ଏକ, ଆଉ ଗୋଟିଏ ହେଉଛି ସୁନ୍ଦର, ଯାହା ଈଶ୍ୱରଙ୍କ ସୃଷ୍ଟିକୁ ସୌନ୍ଦର୍ଯ୍ୟମୟ କରି ଗଢ଼ି ତୋଳିଛି ବା ସେଇ ସୌନ୍ଦର୍ଯ୍ୟର ପରିପ୍ରକାଶ ଏଠାରେ ଘଟିଛି ଏଇ ପଦ୍ମ କବିତାରେ। ତେଣୁ ପଦ୍ମ କବିତାରେ ପଦ୍ମର ପ୍ରଶଂସାର ଶତମୁଖ ହୋଇ ଉଠୁଛନ୍ତି ଏଥିପାଇଁ, କାରଣ ତାହା ଏକ ଐଶ୍ୱରିକ ଫୁଲ ବା ସତ୍ୱ ଗୁଣଧାରୀ ବା ସମସ୍ତଙ୍କର ପ୍ରିୟ, ଯେପରିକି ତାଙ୍କ ନାମ ସହିତ ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ଯୋଡ଼ା ହୋଇଛି ଏବଂ ବହୁ ଦେବାଦେବୀଙ୍କର ସମ୍ପର୍କ ମଧ୍ୟ ପଦ୍ମଫୁଲ ସହିତ ରହିଛି ଏବଂ ତାହା ମଧ୍ୟ ଆମର ଜାତୀୟ ପୁଷ୍ପ ନାମରେ ପରିଚିତ। ପଙ୍କରେ ଫୁଟିଥିଲେ ମଧ୍ୟ କବି ନିଜକୁ ପଦ୍ମ ସହିତ ତୁଳନା କରିଛନ୍ତି, କାରଣ ସେ କହିଛନ୍ତି ଯେ କଳମସ ଅପବିତ୍ର ଭିତରୁ ସେ ଜନ୍ମ ଲାଭ କରିଥିଲେ ମଧ୍ୟ ତାଙ୍କର ଉଚ୍ଚ ଆକାଂକ୍ଷା, ଉଚ୍ଚ ଭାବନା ନିଶ୍ଚୟ ଦିନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ସେ ପ୍ରୟାସ ମଧ୍ୟ କରିଛନ୍ତି। ତେଣୁ ସେଇ ପଦ୍ମ କବିତାର ଆଜି ମୁଁ ଆଲୋଚନା କରିଥିଲି ପ୍ରଥମ ଭାଗରେ 1 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ। କିନ୍ତୁ ପିଲାମାନେ, ଭୁଲବଶତଃ ଗୋଟିଏ ବା 10 ନମ୍ବର କୋଶ୍ଚିନ୍ଟି ଆମେ ଛାଡ଼ି ଦେଇଥିଲେ, 11 ନମ୍ବର କୋଶ୍ଚିନ୍ଟି ଛାଡ଼ି ଦେଇଥିଲେ। ତେଣୁ ଭୁଲବଶତଃ ଏଇଟା ସ୍କିପ୍ କରିଯାଇଛି। ତେଣୁ ମୁଁ ଆଜି ସେଇ 11 ନମ୍ବର କୋଶ୍ଚିନ୍ ଆମେ ଆଲୋଚନା କରିବା, ତାପରେ ଆମେ କ୍ଷୁଦ୍ର ଉତ୍ତରମୂଳକକୁ ଯିବା। ତାହେଲେ ଦେଖ, 11 ନମ୍ବର, 11 ନମ୍ବର ଦେଖ। ମୁଁ 12 ନମ୍ବର ପ୍ରଥମରେ ପ୍ରଥମ ଭାଗ କୋଶ୍ଚିନ୍ ବା ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ପ୍ରଥମ ଭାଗରେ 12 ନମ୍ବର ପର୍ଯ୍ୟନ୍ତ କହିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ 11 ନମ୍ବରଟି ଛାଡ଼ି ଦେଇଛି। ତେଣୁ ମୋର ନଜର ପଡ଼ିଲା, ମୁଁ ଏବେ ତାର ଆନ୍ସର ତୁମମାନଙ୍କୁ ଦେଉଛି ଯେ ସେ 11 ନମ୍ବରରେ କହିଛନ୍ତି ଯେ ସୁମନୋହର, ସୁମନୋହର ଶବ୍ଦ ଭଳି, ସୁମନୋହର ଶବ୍ଦ ଭଳି ସେ କହିଛନ୍ତି। ଆଉ ପାଞ୍ଚୋଟି ଶବ୍ଦ ପିଲାମାନେ ଆମେ ଲେଖିବା। ଏଇ ଯେଉଁ ସୁମନୋହର ଅର୍ଥ, ସୁ ଅର୍ଥ ସୁନ୍ଦର, ମନୋହର ମଧ୍ୟ ସୁନ୍ଦର, ସୁମନୋହର ଅତୀବ ସୁନ୍ଦର। ସୁ ହେଲା ବହୁତ ବହୁତ, ଯେଉଁଠି ଅତ୍ୟଧିକ ସୁନ୍ଦରକୁ ସୁମନୋହର କୁହାଯାଏ। ମନୋହର ହେଲା ସୁନ୍ଦର, ସୁମନୋହର କୁମନୋହର ନୁହଁ, ସୁମନୋହର ମାନେ ଅତି ସୁନ୍ଦର ଆମେ କହନ୍ତି। ଯେମିତି ସୁନ୍ଦର ଉପରେ ଅତି ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ା, ଆମେ ଯେମିତି କହନ୍ତି, ବହୁ ରୂପ ଉପମା ଦେବାକୁ ଯାଇ ଆମେ କହନ୍ତି ତା ରୂପଟା ବହୁତ ସୁନ୍ଦର। ତେଣୁ ସେଇ ଜାଗାରେ ସୁମନୋହର କୁହାଯାଇଛି। ସୁ ମାନେ ଭଲ। ତେଣୁ ସୁ ଯେଉଁଠି ଲାଗେ ସେ ହେଉଛି ଭଲ, କୁ ଯେଉଁଠି ଲାଗେ ସିଏ ହେଉଛି ଖରାପ। ଆଚ୍ଛା ପିଲାମାନେ, ସୁ ଆଉ କୁ ଏକା ବେଳକେ କେଉଁଠି ଲାଗେ ଜାଣିଛ? ଲାଗେ। ସୁ ଆଉ କୁ ମିଶିଲେ କ'ଣ ହୁଏ ନା ସୁକୁ। ସୁ ହେଲା ଭଲ, କୁ ହେଲା ଖରାପ। ତେଣୁ ସୁ କୁ, ସୁ ହେଲା ଭଲ, କୁ ହେଲା ଖରାପ, ଦୁଇଟାକୁ ମିଶେଇ ଦେଲେ ଗୋଟେ ଶବ୍ଦ ହେଇଗଲା କ'ଣ ନା ସୁକୁ। ତୁମେମାନେ ଜାଣିଥିବ ଏ ଦୁଇଟା ଶବ୍ଦ ସୁ ଆଉ କୁ ଦୁଇଟା ଏକ ପରସ୍ପର ମିଶିଯାଆନ୍ତି ଗୋଟିଏ ସମୟରେ। ସେ ସମୟଟା ହେଉଛି ଶେଷ ସମୟ, ମଣିଷର ଶେଷ ସମୟ, ମୃତ୍ୟୁ ବେଳେ ସେ ସୁ ଆଉ କୁ ମିଶିଗଲେ ଆମେ କହନ୍ତି, ଦେଖିବ ତୁମେମାନେ ଶୁଣିଥିବ କି ମା ମାନଙ୍କୁ ପଚାରିବ, ଆଈ ମା, ଜେଜେମା, ଏମାନେ କହିବେ, କହିପାରିବେ ବା ବାପା ମା ବି କହିପାରିବେ। ତେଣୁ ତାଙ୍କୁ ପଚାରିବ ଯେ ସୁକୁ ସୁକୁ କ'ଣ କେତେବେଳେ ହୁଅନ୍ତି ନା ମଣିଷର ଯେତେବେଳେ ଶେଷ ସମୟ ଆସିଯାଏ ବା ମୃତ୍ୟୁ ଯେତେବେଳେ ତା ନିକଟରେ ଉପସ୍ଥିତ ହେଇଯାଏ, ଆଉ କିଛି କ୍ଷଣ ବାକି ଥାଏ, ସିଏ ଆରପାରିକୁ ଚାଲିଯିବ, ସେଇ ସମୟରେ ସେ ସୁକୁ ସୁକୁ ଏଇ ଦୁଇଟି ଶବ୍ଦ ଏକାବେଳକେ ଯେଉଁ ପରସ୍ପର ଯୋଡ଼ି ହେଇଯାଆନ୍ତି ତାକୁ କହନ୍ତି ସୁକୁ ସୁକୁ ହେଲାଣି। ଅର୍ଥ କଣ୍ଠାଗ୍ରତରେ ତାର ପ୍ରାଣବାୟୁ ଆସି ଶେଷ ସମୟରେ ଉପସ୍ଥିତ ହେଇଗଲାଣି। ସିଏ ଆଉ ମଣିଷ ଆଉ ଇହ ଜଗତରେ ନାହାନ୍ତି, ସେ ଚିହ୍ନି ପାରୁନାହାନ୍ତି କାହାରିକି। ଏବେ ସେ ଆତ୍ମା ପରମାତ୍ମାର ସଂଯୋଗ କରିସାରିଲେଣି, ଏବେ ସେ ଉପରକୁ ଯିବେ। ଅର୍ଥ ଆତ୍ମା ପରମାତ୍ମା ସହିତ ମିଳନ ହେବ ଏବଂ ଏ ଇହଲୀଳା ଛାଡ଼ି ସେ ଚାଲିଯିବେ। ତେଣୁ ସେତେବେଳେ ଯେଉଁ ଗୋଟିକିଆ ସୁକୁ ସୁକୁ ସୁ ଆଉ କୁ ଶେଷ ସମୟରେ ଯେତେବେଳେ ସେ ଦୀର୍ଘ ନିଶ୍ୱାସ ଛାଡ଼ୁଥାନ୍ତି, ଆଉ ପରିଜନକୁ ସେତେବେଳେ କାହା ସହିତ କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ଯେତେବେଳେ ମଣିଷ ଏହି ସମୟରେ ଉପସ୍ଥିତ ହେଇଯାଏ, ସେତେବେଳେ କ'ଣ ହୁଏ ନା ସେତେବେଳେ ତାର ବିଚାର ଚାଲେ ସୁ ଆଉ କୁ, କେତେ ଜୀବନରେ ସୁକର୍ମ କଲା ଆଉ କୁକର୍ମ କଲା, ତାର ଗୋଟିଏ ବିଚାର ଚାଲେ। ଏଇଟା ହେଉଛି ଇଏ ବାସ୍ତବିକ ଜଗତର କଥା ନୁହେଁ ପିଲାମାନେ, ଇଏ ହେଉଛି ଆମର ଏଇଟା ଆଧ୍ୟାତ୍ମିକବାଦ କଥା। ତେଣୁ ସୁ ଆଉ କୁକର୍ମର ବିଚାର ଯେତେବେଳେ ହୁଏ, ସେତେବେଳେ ସେ ବିଚାରରେ ସେ ବ୍ୟକ୍ତିଟି ମୃତ୍ୟୁର ଦ୍ୱାର ଦେଶରେ ପହଞ୍ଚିଥିବା ବ୍ୟକ୍ତିଟିର ବିଚାର ଚାଲେ। ବିଚାର ଯେତେବେଳେ ସୁକୁର ହେଇସାରେ, ସେତେବେଳେ ସେ ଦେଖେ କ'ଣ ନା ଯଦି ସେ ଆତ୍ମାଟି ଭଲ ଜନ୍ମ ଆଗକୁ ପାଇବ ବା କିଛି ଧର୍ମ କରିଛି, ତାହେଲେ ସେ କ'ଣ ହେବ ନା ଆଖି ବୁଜିକି ପିଲାମାନେ ସେ ଜୀବନ ତାର ଚାଲିଯିବ। ଯଦି କୁକର୍ମ କରିଥାଏ, ଖରାପ ତାର ଅଧିକା ହେଇଯାଏ, ତାହେଲେ ସୁକୁର ବିଚାର ଚାଲିଥାଏ। ଯଦି କୁଟା ଅଧିକା ତା ଭାଗ୍ୟରେ ପଡ଼ିଯାଏ, ବେଶୀ ହେଇଯାଏ କୁ, ତାହେଲେ କ'ଣ ହୁଏ ନା ସିଏ ଗୋଟିଏ ଖରାପ ଜନ୍ମ ପାଇବ ବା କିଛି ଗୋଟିଏ ତାକୁ ଭୋଗାଭୋଗ ଦୃଶ୍ୟ ଦେଖାଯିବ ବା ସିଏ ତା କଳାକର୍ମର ଫଳ ତାକୁ ମିଳିବ। ତେଣୁ ସେଥିପାଇଁ ମହାପୁରୁଷ ଯୋଗୀ ମୁନି ଋଷିମାନେ କହନ୍ତି, ତୁମେ ବୁଝି ବିଚାରି କାମ କର, କାରଣ ତୁମେ ସିନା ଏଠି ଭୁଲ କରିବ, କିନ୍ତୁ ତୁମର ଯେତେବେଳେ ସୁକୁ ବିଚାର ହେବ, ଭଲ ଆଉ ମନ୍ଦର ବିଚାର ହେବ, ସେ ବିଚାରରେ ତୁମେ କେବେ ମୁକ୍ତି ପାଇପାରିବନି। ତୁମେ ଯଦି ପାପୀ ହେଇଥିବ ଦଣ୍ଡ ପାଇବ, ଯଦି ପୂର୍ଣ୍ଣ ଲୋକ ହେଇଥିବ ତାହେଲେ ତୁମେ ଆର ଜନ୍ମକୁ ବହୁତ ସୁପୁରୁଷ ହେଇକି ତମେ ଜନ୍ମ ହେବ। ବୁଝିହେଲା? ତାହେଲେ ପିଲାମାନେ, ଏଇଟା ହେଉଛି ମୁଁ ତୁମକୁ କିଛି ଜ୍ଞାନ ଗରିମା କଥା କହିଲି। ଇଏ ହେଉଛି ତୁମର ଜୀବନରେ କିଛି କାମ କରିବ। ତାହେଲେ ଆମେ ବିଷୟବସ୍ତୁକୁ ଆସିବା। ତାହେଲେ ଆମେ ଆସିବା କ୍ଲାସକୁ। ଆଚ୍ଛା, ଆମ 11 ନମ୍ବର ଆମେ ଆଲୋଚନା କରୁଥିଲେ। ତେଣୁ 11 ନମ୍ବରରେ ସେଇ ଯେଉଁ ମୁଁ ସୁର କଥା କହୁଥିଲି, ତେଣୁ ସୁମନୋହର, ସୁମନୋହର ଅତି ସୁନ୍ଦର, ସୁମନୋହର ଅତି ସୁନ୍ଦର। ତାହେଲେ ଆମେ ଆଉ ସେମିତି ପାଞ୍ଚଟି ଶବ୍ଦ ଗଢ଼ିବା ଯେଉଁଥିରେ କି ପ୍ରଥମର ସୁ ଲାଗିଥିବ, ହେଲା। ତେଣୁ ସୁମନୋହର ଏଠି ତ ଅଛି, ଆଉ କ'ଣ ନା ସୁପ୍ରଭାତ। ଆମେ ସକାଳକୁ କହନ୍ତି ପ୍ରଭାତ। ସୁପ୍ରଭାତ ଅର୍ଥ ଆମେ ଯେଉଁ କହୁଛନ୍ତି ଗୁଡ୍ ମର୍ଣ୍ଣିଂ ଇଂଲିଶରେ, ସେଇ ଯେଉଁ ଗୁଡ୍ ମର୍ଣ୍ଣିଂ ହେଉଛି ସୁପ୍ରଭାତ। ବୁଝିହେଲା? ପ୍ରଭାତ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସୁପ୍ରଭାତ ଇଂଲିଶରେ ଆମେ କହନ୍ତି। ଓଡ଼ିଆରେ ପିଲାମାନେ ତାର ଯଦି ଆମେ ଆକ୍ଷରିକ ଓଡ଼ିଆ କହିବା, ତାହେଲେ ଆମେ କ'ଣ କହିବା ନା ସୁପ୍ରଭାତ। ବୁଝିହେଲା? ତାହେଲେ ଆମେ ଗୋଟିଏ ଶବ୍ଦ ପାଇଲେ ସୁପ୍ରଭାତ। ପିଲାମାନେ, ସୁସଜ୍ଜିତ, ସୁସଜ୍ଜିତ କହନ୍ତି ତମେ ସୁସଜ୍ଜିତ କରି ଗାଡ଼ି ନେଇକି ଆସ। ସୁସଜ୍ଜିତ, ସୁପ୍ରଭାତ, ସୁସଜ୍ଜିତ। ଆଉ ଗୋଟିଏ ସୁରକ୍ଷିତ। ଆମେ କହନ୍ତି ଏ ଜାଗା ଆମ ପାଇଁ ସୁରକ୍ଷିତ ତ, ଆମକୁ କିଛି ବିପଦ ନାହିଁ ତ, ସୁରକ୍ଷିତ। ସୁପ୍ରଭାତ, ସୁସଜ୍ଜିତ, ସୁରକ୍ଷିତ। ବୁଝିପାରିଲ ପିଲାମାନେ? ତାହେଲେ ବାଞ୍ଛିତ ପିଲାମାନେ, ସୁବାଞ୍ଛିତ, ସୁବାଞ୍ଛିତ ମୋର ମନରେ ମୁଁ ଯାହା ଭାବୁଥିଲି ମୋ ବାଞ୍ଛା ହିସାବରେ ମୋତେ ଫଳ ମିଳିଲା, ତାକୁ କୁହନ୍ତି ସୁବାଞ୍ଛିତ। ମୋ ମନ ମୁତାବକ ମୁଁ ଫଳ ପାଇଲି, ସୁବାଞ୍ଛିତ, ସୁରକ୍ଷିତ, ସୁବାଞ୍ଛିତ। ଆଉ ଗୋଟିଏ ସୁପ୍ରକାଶ, ସୁପ୍ରକାଶ। ସୂର୍ଯ୍ୟ ଉଠିଲେ ତାଙ୍କର ଜ୍ୟୋତି ପୃଥିବୀ ଉପରେ ପଡ଼େ, ତାକୁ କ'ଣ କହନ୍ତି? ସୁପ୍ରକାଶ, ଅର୍ଥାତ୍ ଜ୍ୟୋତି, ଆଲୋକ ହେଲା ସୁପ୍ରକାଶ। ତେବେ ଦେଖ, ସୁରକ୍ଷିତ, ସୁବାଞ୍ଛିତ, ସୁପ୍ରଭାତ, ସୁପ୍ରଭାତ, ସୁସଜ୍ଜିତ, ସୁପ୍ରକାଶ। ଆକୁ ସବୁ ଲଗେଇ ଲଗେଇ ଲେଖିବା। ମୁଁ ଖାଲି ଜାଣିବା ପାଇଁ ଏଠି ଛାଡ଼ି ଦେଇ ଲେଖିଲି, କିନ୍ତୁ ଏମିତି ଲେଖା ହବନି, ପୁରା ଲାଗି ଲାଗିକି ଲେଖା ହବ ଗୋଟିଏ ଶବ୍ଦ ହେଲା। ସୁରକ୍ଷିତ, ସୁବାଞ୍ଛିତ, ସୁପ୍ରଭାତ, ସୁସଜ୍ଜିତ, ସୁପ୍ରକାଶ। ଆମେ ପାଞ୍ଚଟି ଶବ୍ଦ ସୁ ଲଗେଇକି ଗଠନ କଲେ। ବୁଝିପାରିଲେ ପିଲାମାନେ? ତାହେଲେ ଇଏ ସବୁ ଗୁଡ଼ିକ ସୁନ୍ଦର। ଯେଉଁଠି ସୁ ଲାଗେ ସେଠି ସୁନ୍ଦର, ଯେଉଁଠି କୁ ଲାଗେ ସେଠି ସବୁ ଅସୁନ୍ଦର। ତାହେଲେ ଆମେ ଏବେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଡ଼କୁ ଯିବା। 12 ନମ୍ବରକୁ ଦେଖ। ଆଜି ଆମେ ସାରିବା ପଦ୍ମ କବିତା। 12 ନମ୍ବର ଦେଖ। 12 ନମ୍ବରରେ କୁହାଯାଇଛି କ'ଣ ନା, ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ଯେତେବେଳେ ସେ ପଦ୍ମକୁ ଦେଖିଲେ, ସେତେବେଳେ କବିଙ୍କର କି ଭାବ ସୃଷ୍ଟି ହେଲା, କ'ଣ ସେ ଭାବିଲେ? ସେ କହିଲେ, ଆରେ କୋଟି ଲାବଣ୍ୟ ନିଧିରେ ପଦ୍ମ, କି ଅମୃତେ ତୋ ତନୁ ଗଢ଼ିଲା ବିହି, ତୋ ରୂପ ଦର୍ଶନେ ମୋର ହୃଦୟ କ'ଣ ହୁଏ? ଆନନ୍ଦ। କହିଲେ ପୁଣ୍ୟ ଆନନ୍ଦ ହୁଏ ଅମୃତମୟ। କହିଲେ ପୁଣ୍ୟ ଆନନ୍ଦ ହୁଏ। କହିଲେ ମୋ ମନ ବହୁତ ଖୁସି ହେଇଯାଏ, ମୁଁ ତୋତେ ଦେଖିଲେ ମୋ ମନ ଖୁସି ହେଇଯାଏ। ତେଣୁ କ'ଣ ପିଲାମାନେ ଆମେ ଲେଖିବା ନା, ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ ନା, କବିଙ୍କ ହୃଦୟ, କବିଙ୍କ ଉତ୍ତର ଆମେ କ'ଣ ଉତ୍ତର ଦେବା ନା, କବିଙ୍କ ହୃଦୟ ଭକ୍ତି ଓ ଆନନ୍ଦରେ, ଭକ୍ତି ଓ ଆନନ୍ଦରେ। ମୁଁ ସିଧା ଉତ୍ତର ତୁମମାନଙ୍କୁ ଦେଲି ଯେ ପଦ୍ମ ଦର୍ଶନରେ କବିଙ୍କ ହୃଦୟ ଭକ୍ତି ଓ ଆନନ୍ଦରେ ପୂରି ଉଠେ। ବୁଝିହେଲା? କବିଙ୍କ ହୃଦୟ ଏଠି କ'ଣ ହୁଏ ନା, ପଦ୍ମ ଯେତେବେଳେ ଦର୍ଶନ କରନ୍ତି, କବିଙ୍କ ହୃଦୟ ଭକ୍ତି ଆଉ ଆନନ୍ଦରେ ପୂରି ଉଠେ। ଏଠି ପିଲାମାନେ ଲେଖିବ, ପଦ୍ମ ଦର୍ଶନରେ, ପଦ୍ମ ଦର୍ଶନରେ ପ୍ରଶ୍ନ ଅଛି ଯାହା ଆମେ ସେଇଭଳିଆ ଲେଖିବା। ପଦ୍ମ ଦର୍ଶନରେ କବିଙ୍କ ହୃଦୟ ଭକ୍ତି ଓ ଆନନ୍ଦରେ ପୂରି ଉଠେ। ବୁଝିହେଲା? ତାହେଲେ 12 ନମ୍ବରକୁ ଆମେ ଜାଣିଲେ, 13 ନମ୍ବରକୁ ଯିବା। ଦେଖ, 13 ନମ୍ବରରେ କ'ଣ କୁହାଯାଇଛି? ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ବହୁତ ସରଳ ଉତ୍ତର, ଆମେ ପଢ଼ି ଆସିଲେ, ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ସୁନୀଳ ସରସୀ ଜଳ, ସୁନୀଳ ପୋଖରୀ ପାଣି। ଆମେ ଯେଉଁଠି ପୋଖରୀ ପାଣି ଶରତ ଋତୁରେ ଯଦି ଆମେ ନଦୀ, ପୁଷ୍କରିଣୀ, ପୋଖରୀ ବା ଜଳାଶୟ ଗୁଡ଼ିକୁ ଲକ୍ଷ୍ୟ କରିବା, ତାହେଲେ କ'ଣ ନା ସୁନୀଳ ଜଳରାଶି ଦେଖାଯିବ। ତା ତଳେ ଦଳ, ଶେଉଳି ଏସବୁ ଲାଗି ଏଗୁଡ଼ିକ ସବୁ ସୁନୀଳ ଦେଖାଯାଉଥିବ। ତେଣୁ ଆମେ ପଦ୍ମଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି ବୋଲି ଏଠି କବି କହିଲେ ନା, ନୀଳ ପୁଷ୍କରିଣୀ ଜଳରାଶିରେ ପଦ୍ମ ଢଳ ଢଳ ହେଉଛି। ନୀଳ ପଦ୍ମ ନଦୀରେ ଫୁଟେନି, କାହିଁକିନା ସେଠି ସ୍ରୋତ ଅଛି। ତେଣୁ ନୀଳ ପୁଷ୍କରିଣୀ ଜଳରାଶିରେ ପଦ୍ମ ଫୁଲ ଢଳ ଢଳ ହେଉଥାଏ। ମୁଁ ଏକଥା ତୁମମାନଙ୍କୁ ବୁଝେଇଛି କି ବିଷୟ ଆଲୋଚନା କଲାବେଳେ ବୁଝେଇଛି। ତେଣୁ ମୁଁ କେବଳ ଉତ୍ତରଟି ତୁମକୁ କହୁଛି। ଆମେ ପଢ଼ିଥିଲେ କ'ଣ ନା କୋଉଠି ପଦ୍ମଫୁଲ ଢଳ ଢଳ ହେଉଛି। ଏଠି ଏଇ ଯେଉଁ ପଦରେ କହିଛନ୍ତି କବି, ଏଠି ଆଦ୍ୟ ଅନୁପ୍ରାସ ବା ଯମକ, ଆଦ୍ୟ ଅନୁପ୍ରାସ ଯମକରେ ଏଇଟା କୁହାଯାଇଛି। ଆଦ୍ୟ ଅନୁପ୍ରାସ ବା ଆଦ୍ୟ ଯମକ। ଏଟା ଆଦ୍ୟ ଯମକରେ କୁହାଯାଇଛି କ'ଣ ନା, ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ତା ମଧ୍ୟ ଢଳ ଢଳ ତୁଇ କମଳ। ଏଇ ଯେଉଁ କଥା କୁହାଯାଇଛି ଏଠି, କେତେ ସୁନ୍ଦର ତାଙ୍କର ରଚନା ମଧୁସୂଦନଙ୍କର। ତେଣୁ ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ଏଇ ଯେଉଁ ସୁନ୍ଦର ପଦ। ତେଣୁ ଆମେ 13 ନମ୍ବର ଉତ୍ତର କ'ଣ ପାଇଲେ ନା, ନୀଳ ପୁଷ୍କରିଣୀ ଜଳରାଶିରେ ପଦ୍ମଫୁଲ ଢଳ ଢଳ ହୋଇଥାଏ। ସିଧା ଉତ୍ତର ବୁଝିହେଲା? ତାହେଲେ 14 ନମ୍ବରକୁ ଯିବା। 14 ନମ୍ବରରେ କ'ଣ କୁହାଯାଇଛି ନା, ପଦ୍ମଫୁଲଟି କାହା ମଧ୍ୟରେ? 15 ନମ୍ବର, ସୂର୍ଯ୍ୟ ପଦ୍ମ ମୁଖରେ କ'ଣ ଢାଳନ୍ତି? ସୂର୍ଯ୍ୟ ପଦ୍ମ ମୁଖରେ କ'ଣ ଢାଳନ୍ତି ନା, ଏଠି କବି କହୁଛନ୍ତି କ'ଣ? ଜ୍ୟୋତି ରୂପକ ଅମୃତ ଯେତେବେଳେ ଆସି ପଦ୍ମ ଉପରେ ପଡ଼େ, କିରଣ, ସୂର୍ଯ୍ୟଙ୍କର କିରଣ ପଡ଼େ, ସେତେବେଳେ ପଦ୍ମ ଆନନ୍ଦରେ ପ୍ରସ୍ଫୁଟିତ ହୁଏ। ତେଣୁ ଏଠି କବି କହୁଛନ୍ତି ନାହିଁ, ତାଙ୍କର ଯେଉଁ ଧବଳ ରଶ୍ମି ପଡ଼ି ପଦ୍ମଫୁଲ କ'ଣ ହୁଏ ନା ଶ୍ଵେତ ଲୋହିତ ରଙ୍ଗ ଧାରଣ କରେ, କାରଣ ସୂର୍ଯ୍ୟଙ୍କର ଇନ୍ଦ୍ରଧନୁ ବା ସାତଟି ରଙ୍ଗ ଅଛି ସୂର୍ଯ୍ୟଙ୍କ ନିକଟରେ। ତେଣୁ ତାଙ୍କର ଜ୍ୟୋତି ରୂପକ କିରଣରୁ ବା ଜ୍ୟୋତିରେ ସେ ଅମୃତ ସିଞ୍ଚନ କରନ୍ତି ତାଙ୍କର ଭକ୍ତ ଉପରେ ବା ପ୍ରିୟା ଉପରେ। ତେଣୁ ଆମେ କ'ଣ ଲେଖିବା ନା, ସୂର୍ଯ୍ୟ ପଦ୍ମ ମୁଖରେ, ସୂର୍ଯ୍ୟ ପଦ୍ମ ଫୁଲ ମୁଖରେ ତାଙ୍କର ଜ୍ୟୋତି ରୂପକ ଅମୃତ, ଜ୍ୟୋତି ରୂପକ ଅମୃତ ପଦ୍ମଫୁଲ ମୁଖରେ ତାଙ୍କର ଜ୍ୟୋତି ରୂପକ ଅମୃତ ଢାଳନ୍ତି। ସିଧା ଉତ୍ତର ବୁଝିପାରିଲ ପିଲାମାନେ? ସୂର୍ଯ୍ୟ ପଦ୍ମଫୁଲ ମୁଖରେ ତାଙ୍କର ଜ୍ୟୋତି ରୂପକ ଅମୃତ ଢାଳନ୍ତି। ତାହେଲେ ଆମେ ଆସ 16 ନମ୍ବରକୁ ଯିବା। ବୁଝିପାରିଲ? 16 ନମ୍ବର ଯିବା। 16 ନମ୍ବରରେ କ'ଣ ଅଛି ନା, କବି କାହାକୁ ପୀୟୁଷ ସହିତ ତୁଳନା କରିଛନ୍ତି? କାହାକୁ? ଠିକ ମୁଁ କହିଲି, ଏଇ ଯେଉଁ ପଦ୍ମ ଫୁଲ ଉପରେ ସେ ଯେଉଁ ଜ୍ୟୋତି ଆସିକି ପଡ଼େ, ସେଇ ଜ୍ୟୋତିକୁ ସେ ପୀୟୁଷ ସହିତ ତୁଳନା କରିଛନ୍ତି। କହିଲେ, ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର, ପିଉ ପିଉ ତୁ କି ଆନନ୍ଦେ ପୀୟୁଷ ସରି ସେ ଶୁଭ୍ର ଜ୍ୟୋତି ଧାରା ଭକତି କରି। କହିଲେ, ଭକ୍ତି କରି ତୁ ସେ ଅମୃତ ଯେଉଁ ତୋ ପ୍ରଭୁ ଦିଅନ୍ତି ବା ତୋ ସ୍ୱାମୀ ଦିଅନ୍ତି, ତୁ ତାକୁ ଭକ୍ତି ଭରେ ତାକୁ ଗ୍ରହଣ କରୁ। ଗ୍ରହଣ କରି ତୋ ରଙ୍ଗକୁ ତୁ ବହୁ ସୁନ୍ଦର କରି ତୁ ଫୁଟି ଉଠୁ। ହେଲା? ତେଣୁ ଏଠି କହୁଛନ୍ତି କ'ଣ ନା, କବି କାହାକୁ ପୀୟୁଷ ସହିତ ତୁଳନା କରିଛନ୍ତି ନା ପଦ୍ମ ସୂର୍ଯ୍ୟଙ୍କର ଜ୍ୟୋତି ବା ରଶ୍ମି କୁ ପୀୟୁଷ ସହିତ ତୁଳନା କରିଛନ୍ତି। କବି ସିଧା କହିଛନ୍ତି ଯେ ପୀୟୁଷ ସମ ତୁ ସେଇ ଯୋଉ ଜ୍ୟୋତି ପାଇ ତୋର ଶରୀରକୁ ତୁ ଏମିତି ରଙ୍ଗରେ ରଙ୍ଗୀନ କରିଛୁ, ଯାହା ଦେଖିଲେ କେବେ ଦର୍ଶକର ମନରୁ ଲିଭେ ନାହିଁ। ବୁଝିହେଲା? ତାହେଲେ ଆମେ 17 ନମ୍ବରକୁ ଯିବା। 17 ନମ୍ବର, କବି କାହାକୁ ଧନ୍ୟ ବୋଲି କହିଛନ୍ତି? ଧନ୍ୟ ତୋହର କହିଲେ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ତେଣୁ ଏଠି କାହାକୁ ଧନ୍ୟ ବୋଲି କହିଛନ୍ତି ନା, ଏଠି ଭକ୍ତ ଆଉ ଭଗବାନଙ୍କୁ, ଦୁଇ ଜଣଙ୍କୁ, ପଦ୍ମକୁ ଏବଂ ସୂର୍ଯ୍ୟକୁ, ଦୁଇ ଜଣଙ୍କୁ କହିଛନ୍ତି ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ତେଣୁ ଏଠି ଧନ୍ୟ କାହାକୁ ନା ପଦ୍ମ ଓ ସୂର୍ଯ୍ୟ, ପଦ୍ମ ଓ ସୂର୍ଯ୍ୟଙ୍କୁ ଏବଂ ପଦ୍ମ ଓ ସୂର୍ଯ୍ୟଙ୍କୁ ଏବଂ ଭକ୍ତ ଓ ଭଗବାନଙ୍କୁ ଧନ୍ୟ ବୋଲି କହିଛନ୍ତି। ଧନ୍ୟ ବୋଲି କବି କହିଛନ୍ତି। ପିଲାମାନେ, ଦ୍ୱନ୍ଦ୍ୱରେ ତୁମେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବ, କାରଣ ଇଏ ଟିକେ ଇନଡାଇରେକ୍ଟ ଉତ୍ତର ହେଲା। କାରଣ ପଦ୍ମ ଓ ସୂର୍ଯ୍ୟଙ୍କୁ କବି ଏଠି ଧନ୍ୟ ବୋଲି କହିଛନ୍ତି, କିନ୍ତୁ ମୁଁ ଆଉ ଟିକେ ଭଲ ଭାବରେ ପ୍ରାଞ୍ଜଳ କରିବା ପାଇଁ ଭକ୍ତ ଭଗବାନଙ୍କୁ ଯୋଡ଼ିଦେଲି। ତାହେଲେ ଭକ୍ତ କିଏ ନା ପଦ୍ମ, ଭଗବାନ ବା ପ୍ରଭୁ କିଏ? ସୂର୍ଯ୍ୟ। ଏକା କଥା, ତୁମେ ଭକ୍ତ ଭଗବାନ ଲେଖିଲେ ଚଳିବ। ପଦ୍ମ ଓ ସୂର୍ଯ୍ୟଙ୍କୁ ଏଠାରେ ପଦ୍ମ ଓ ସୂର୍ଯ୍ୟଙ୍କୁ ଭକ୍ତ ଓ ଭଗବାନ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ପଦ୍ମ ଓ ସୂର୍ଯ୍ୟଙ୍କୁ ଏବଂ ଭକ୍ତ ଓ ଭଗବାନଙ୍କୁ ଧନ୍ୟ ବୋଲି କବି କହିଛନ୍ତି। ବୁଝିହେଲା? ସୁନ୍ଦର କରି ଆମେ ଉତ୍ତରଟି ଲେଖିବା। ତାହେଲେ 18 ନମ୍ବରକୁ ଯିବା। 18 ନମ୍ବରରେ ଦେଖିବା କ'ଣ ଅଛି। 18 ନମ୍ବରରେ ଅଛି, ମଧୁପ ଦଳ କ'ଣ ପାଇଁ ପାଗଳ ହୁଅନ୍ତି? ମଧୁପ ମୁଁ କହିଛି ମଧୁ ଆହରଣକାରୀ। ମଧୁ ହେଲା ମହୁ। ମହୁ ଯେଉଁମାନେ ଆହରଣ କରନ୍ତି, ଯାହାର ଖାଦ୍ୟ, ସେମାନେ ଯେଉଁଠି ମହୁ ଥିବ ତା ବାସନାରେ ସେମାନେ କ'ଣ କରିବେ? ପାଗଳ ହୁଅନ୍ତି। ତେଣୁ ମଧୁପଦଳ କିଏ ଆମେ ପ୍ରଥମେ ଜାଣିବା। ମଧୁପଦଳ ହେଲେ କିଏ? ମଧୁ ଆହରଣକାରୀ, ଆମେ ମଧୁମକ୍ଷିକା କହିବା, ମାଛି, ମହୁମାଛି। ଆଉ କିଏ ନା ଫୁଲରେ ଉଡ଼ି ବୁଲନ୍ତି ପ୍ରଜାପତି, ସେମାନେ ମଧ୍ୟ ମଧୁ ଆହରଣକାରୀ। ସେମାନେ ମହୁ ଫୁଲରେ ମହୁ ସେମାନଙ୍କର ଆସ୍ୱାଦନ ଦ୍ୱାରା ମହୁ ସେମାନେ ମଧ୍ୟ ଭକ୍ଷଣ କରନ୍ତି। ଗଲା। ତୃତୀୟ, ଯେତେ ଆମର ଛୋଟରୁ ବଡ଼ ଭ୍ରମର ଗୁଣୁ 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 ହେଇକି ଭ ହେଇକି ସେ ଫୁଲରୁ ସେ ଫୁଲ ଉଡ଼ି ଉଡ଼ି ବୁଲନ୍ତି ସେଇମାନେ। ତେଣୁ ସେମାନେ କ'ଣ କରନ୍ତି ନା ମକରନ୍ଦରେ ବସି ବା ମଝିରେ ଯେଉଁଟା ଥାଏ ପଦ୍ମର ମଧୁ ବା ସବୁ ଫୁଲର ମଝିରେ ଗୋଟିଏ ମଧୁ ସଂଗ୍ରହ କରିବା ପାଇଁ ସେ ଫୁଲ ଭିତରେ ପଶିଯାଆନ୍ତି। ମହୁମାଛି ବା ଭ୍ରମରମାନେ ମଝିରେ ହିଁ ଥାଏ। ତେଣୁ ପଦ୍ମ ଫୁଲର ମଝିରେ ମଧ୍ୟ ସେଇ ମକରନ୍ଦ ବା ମଧୁ କନ୍ଦ ଅଛି। ତେଣୁ ତାରି ଭିତରେ ପଶି ସେମାନେ କ'ଣ କରନ୍ତି? ମଧୁ ଆହରଣ କରନ୍ତି। ତାହେଲେ ଆମେ କ'ଣ ଲେଖିବା ନା ପଦ୍ମ ମଧୁପଦଳ କ'ଣ ପାଇଁ ପାଗଳ ହୁଅନ୍ତି ନା ପଦ୍ମ ହୃଦୟରେ ପଦ୍ମ କେଶର ତାକୁ କୁହନ୍ତି, ହେଲା। ପଦ୍ମ କେଶରରୁ ମଧୁ ଆହରଣ କରିବା ନିମିତ୍ତ, ମଧୁ ଆହରଣ କରିବା ନିମିତ୍ତ ମଧୁପଦଳ ମତ୍ତ ହୁଅନ୍ତି, ମାନେ ପାଗଳ ହୁଅନ୍ତି। ମଧୁପଦଳ ପାଗଳ ହୁଅନ୍ତି। ବୁଝିପାରିଲ ପିଲାମାନେ? ମୁଁ ବୁଝେଇକି କହୁଛି ଏବଂ ଲେଖୁଛି। ମୁଁ କହୁଛି ତୁମେ ତୁମ ଭାଷାରେ ଲେଖିବ, ସବୁବେଳେ କାହାକୁ ଫଲୋ କରିବନି। ବୁଝିଯିବ କ'ଣ ସାର୍ କହୁଛନ୍ତି। ବୁଝିଗଲା ପରେ ତୁମେ ପ୍ରାଞ୍ଜଳ ଭାବରେ ନିଜ ଭାଷାରେ ଲେଖିବ। ପ୍ରତ୍ୟେକ ଫୁଲର ଗୋଟେ କେଶର ଅଛି। ପ୍ରତ୍ୟେକ ଫୁଲରେ ତୁମେ ମନ୍ଦାର ଫୁଲ ଦେଖ, ମଝିରେ ଗୋଟେ କେଶର ଅଛି, ଗୋଟେ ଯେଉଁ ଶିଶିର ଭଳିଆ ଗୋଟେ କଣା ଅଛି, ସେ କଣା ଭିତରକୁ ଗୋଟେ ଶିଶିର ଥାଏ ବା ସେଇଠି ଭଅଁର ପଶି ତାର ମଧୁ ମହୁ ଆହରଣ କରେ, ମିଠା ଅଂଶଟା ଆହରଣ କରେ ବା ମହୁମାଛି ତାକୁ ନେଇକି ସାଇତେ ପ୍ରଜାପତି ବା ଅନ୍ୟ ଭ୍ରମରମାନେ ସେମାନେ ଖାଦ୍ୟ ରୂପେ ତାକୁ ଗ୍ରହଣ କରନ୍ତି। ତେଣୁ ଏଇ ଯେଉଁ ଆମର ପଦ୍ମ କେଶର, ପଦ୍ମ ମଧ୍ୟରେ ମଧ୍ୟ ଗୋଟେ ମଝିରେ ଗୋଟେ କେଶର, ହଳଦିଆର ରଙ୍ଗର ଗୋଟେ କେଶର ଅଛି, ସେ କେଶରରେ ମହୁ ଥାଏ। ସେଠି ଭଅଁରମାନେ ଭିତରେ ପଶି ମଧୁ ଆହରଣ କରନ୍ତି ବା ତାର ବାସ୍ନାରେ ସେମାନେ ପାଗଳ ହୋଇ ତା ଭିତରେ ପଶିଯାଆନ୍ତି। ବୁଝିହେଲା? ଏତେ ବାସ୍ନା ମଧୁ ପାନର ବା ମୋହରେ ସେମାନେ ତା ଭିତରେ ପଶିଯାଆନ୍ତି ଏବଂ ଆହରଣ କରନ୍ତି। ତାହେଲେ ଆମେ ଜାଣିଲେ 18 ନମ୍ବର। 19 ନମ୍ବରକୁ ଯିବା। 19 ନମ୍ବର ପିଲାମାନେ ଦେଖ କ'ଣ ଅଛି ନା 19 ନମ୍ବରରେ ଅଛି ପଦ୍ମଫୁଲ ଦେଖିବାକୁ କିପରି? ପଦ୍ମଫୁଲ ଦେଖିବାକୁ କିପରି? ସେ ଯେଉଁ ପୀୟୁଷ ଜ୍ୟୋତିରୂପକ ଯେଉଁ ପୀୟୁଷ ବା ଅମୃତ ପାନ କର କିଏ ପଦ୍ମଫୁଲ ଆହରଣ କରେ। ଏଠି କବି ମଧୁସୂଦନ ରାଓ କହୁଛନ୍ତି ସେ ପୀୟୁଷ ତା ଦେହରେ ମଧ୍ୟ ବୋଳି ଦିଏ ବା ତା ରଙ୍ଗ ଏତେ ସୁନ୍ଦର ହେଇଯାଏ। କ'ଣ ନା ଦେଖିବା ପାଇଁ କେମିତି? ତୁମେ ଶ୍ଵେତ ଲେଖିପାର ବା ଧଳା ଲେଖିପାର। ଶ୍ଵେତ ବା ମୁଁ ସରଳ ଭାବରେ କହୁଛି ପଦ୍ମଫୁଲ, ପଦ୍ମଫୁଲର ରଙ୍ଗ ପଦ୍ମଫୁଲର ରଙ୍ଗ ଧଳା ଏବଂ ଲାଲ ମିଶ୍ରିତ ନାରଙ୍ଗୀ। ଧଳା ଆଉ ଲାଲ ମିଶିଗଲେ ଦିଟାକ ନାରଙ୍ଗୀ ରୂପ ଧାରଣ କରିଥାଏ। ପିଲାମାନେ, ତୁମେମାନେ ସିଧା ଉତ୍ତର ଲେଖିବ। ପଦ୍ମ ଫୁଲର ରଙ୍ଗଟା କ'ଣ ନା ନାରଙ୍ଗୀ ରୂପ, ନାରଙ୍ଗୀ ରୂପ ମଧ୍ୟ ଧାରଣ କରିଥାଏ। ଏଠି ଲାଲ, ଶ୍ଵେତ ଆଉ ଲୋହିତ, ଶ୍ଵେତ ହେଲା ଧଳା, ଲୋହିତ ହେଲା ଲାଲ। ତେଣୁ ଧଳା ଆଉ ଲାଲ ମିଶିକି ସେମାନେ ତାର ରୂପ କେମିତି ହେଇଥାଏ ନା ନାରଙ୍ଗୀ କଲର, ନାରଙ୍ଗୀ ଭଳି। ଓଡ଼ିଆରେ ଆମେ ନାରଙ୍ଗୀ ତାକୁ, ଇଂଲିଶରେ ଆମେ ଯେଉଁ କହନ୍ତି, ସେ କେମିତି ଦେଖିବା ପାଇଁ ନା ପିଙ୍କ କଲର, ପିଙ୍କ କଲର ଭଳିଆ ପଦ୍ମ ଫୁଲ ରଙ୍ଗ ଦେଖାଯାଏ। ବୁଝିହେଲା? ତାହେଲେ 19 ନମ୍ବର ପାଇଲେ, 20 ନମ୍ବରକୁ ଆସ। 20 ନମ୍ବରରେ କ'ଣ ଅଛି? କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? କେଉଁ ରସରେ ପଦ୍ମ? ଏଠି ପଦ୍ମ ଆମେ ଦେଖିଲେ କ'ଣ ଆମକୁ ଲାଗେ? ପଦ୍ମ କେଉଁ ରସରେ ପରିପୂର୍ଣ୍ଣ ନା କବି ଏଠି ମଧୁସୂଦନ ରାଓ କହିଛନ୍ତି କ'ଣ ନା କରୁଣା, ପ୍ରେମ, ଭକ୍ତି, ଏଇ ଯେଉଁ ରସ ସବୁ ଅଛି, ଏଇ ରସ ଭକ୍ତି, ସ୍ନେହ ଓ କରୁଣା ଭଳି ପବିତ୍ର ରସରେ, ଭକ୍ତି, ସ୍ନେହ। ପିଲାମାନେ, ରସରେ କ'ଣ ସେ ସ୍ନେହଟା ହେଉଛି ବାତ୍ସଲ୍ୟ ରସ। ତେଣୁ ଆମେ କବି ଯାହା କହିଛନ୍ତି ଆମେ ସେ ହିଁ ଲେଖିବା। ତେଣୁ ଭକ୍ତି ରସ ଗୋଟେ ଅଛି ରସ, ନବଧା ରସ। ସେ ନବଧା ରସ ଭିତରେ ଭକ୍ତି ରସ ମଧ୍ୟ ଗୋଟିଏ ରସ, ସ୍ନେହ ଯେଉଁଟା ବାତ୍ସଲ୍ୟ ରସ, ଆଉ କରୁଣା। ଏଠି ସ୍ନେହ, ଭକ୍ତି, ସ୍ନେହ, କରୁଣା ଭଳି ପବିତ୍ର ପବିତ୍ର ରସରେ ତା ଅନ୍ତର, କା ଅନ୍ତର? ପଦ୍ମ ଫୁଲର କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ ନା ଭକ୍ତି, ସ୍ନେହ, କରୁଣା ଭଳି ପବିତ୍ର ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ। ବୁଝିହେଲା? ଅନ୍ତର ପରିପୂର୍ଣ୍ଣ। ଯାହା ପ୍ରଶ୍ନ ପଚରାଯାଇଛି ତୁମେମାନେ ସିଧା ସେଇ ଉତ୍ତର ଦେବ। ବୁଝିହେଲା? ତାହେଲେ ଭକ୍ତି, ସ୍ନେହ, କରୁଣା ଭଳି ପବିତ୍ର ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ। 21 ନମ୍ବରକୁ ଆସ। 21 ନମ୍ବରରେ ଦେଖିବା କ'ଣ ଅଛି ନା 21 ନମ୍ବରରେ ଅଛି ପଦ୍ମ ସହିତ ଶରୀରର କେଉଁ ଅଂଶ ଗୁଡ଼ିକ ତୁଳନୀୟ? ମୁଁ ତୁମକୁ କହିଛି, ବିଷୟ ଯେତେବେଳେ ଆଲୋଚନା କଲି ତାହା ମଧ୍ୟ କହିଛି। ପଦ୍ମ ସହିତ କ'ଣ କୁହାଯାଏ? ପଦ୍ମ ସହିତ ମୁଖ, ମୁଖ କମଳ, ଆଉ ରାଜୀବ ଲୋଚନ ନୟନ, ଆଉ ପଦ୍ମ ହାତ ଯେଉଁଟା କମଳ କର। କୃଷ୍ଣଙ୍କର ହାତକୁ ମଧ୍ୟ କମଳ କର କହନ୍ତି, ବା ଯିଏ ନାରାୟଣ ଧରିଛନ୍ତି, ବ୍ରହ୍ମା ମଧ୍ୟ ଧରିଛନ୍ତି, ତେଣୁ ଯିଏ ଲକ୍ଷ୍ମୀ ମଧ୍ୟ ଧରିଛନ୍ତି, ତେଣୁ ସିଏ ମଧ୍ୟ କର, କମଳ କର। ତେଣୁ ମୁଖ, ନୟନ, କର, ଆଉ ନାରାୟଣଙ୍କ ପାଦ ଅଛି, ତେଣୁ ପାଦ ପଦ୍ମରେ, ପାଦ ପଦ୍ମ, ପାଦ, ଏଇସବୁ ଅଙ୍ଗକୁ ଆଦି ଅଙ୍ଗ କାହା ସହିତ ତୁଳନୀୟ ନା ପଦ୍ମ ସହିତ ତୁଳନୀୟ, ପଦ୍ମ ସହିତ ତୁଳନୀୟ। ମଣିଷର ଏଇ ଏସବୁ ଅଙ୍ଗକୁ ପଦ୍ମ ଆମେ କହନ୍ତି। ପାଦ ପଦ୍ମ, ପାଦକୁ ପଦ୍ମ ସହିତ ତୁଳନା କରାଯାଏ। କମଳ କର, ମୁଁ କହିଲି ଯେମିତି କମଳ କର, ଯିଏ କମଳ ଧରିଥାନ୍ତି ସେ କମଳ କର ବା ପଦ୍ମ ପରି ସଫ୍ଟ, ନରମ ଯେ କମଳ କର। ଆଉ ନୟନ ରାଜୀବ ଲୋଚନ ମୁଁ କହିଲି, ପଦ୍ମ ସହିତ ମୁଖ ବା ନାରୀର ମୁଖକୁ ପଦ୍ମ ସହିତ ତୁଳନା କରାଯାଏ। ସୁନ୍ଦର ମୁଖ, କାଣି କୁଜିକି ଆମେ ପଦ୍ମ ମୁଖ କହିପାରିବା ନାହିଁ, କାରଣ ସେମିତି ସୁନ୍ଦର ସୁନ୍ଦର ରମ୍ୟ ବା ବିମଣ୍ଡିତ ମୁଖକୁ ଆମେ ପଦ୍ମମୁଖ ସହିତ ତୁଳନା କରାଇପାରିବା। ତାହେଲେ ପଦ୍ମ ସହିତ ମୁଖ, ନୟନ, କର, ପାଦ ଆଦି ଅଙ୍ଗ ପଦ୍ମ ସହିତ ତୁଳନୀୟ ହେଲା। ଆଦି ଅଙ୍ଗ ପଦ୍ମ ସହିତ ତୁଳନୀୟ।
ତାହେଲେ 22 ନମ୍ବରକୁ ଯିବା। ଦେଖ, 22 ନମ୍ବରରେ କ'ଣ କୁହାଯାଇଛି ନା ଶରୀରର କେଉଁ କେଉଁ ଅଂଶ ଗୁଡ଼ିକ ପଦ୍ମ ନାମ ସହିତ ମିଶିଯାଏ? ପଦ୍ମ ନାମ ସହିତ ମିଶିଯାଏ। ମୁଁ ଏଠି ବି କହିଲି, ଆମେ ଶରୀରର କେଉଁ କେଉଁ ଅଂଶ ନା ମୁଖ ଲେଖିବା, ମୁଖ କମଳ। ଆମେ ଏଠି ଟୋଟାଲ ଲେଖିଦେବା ମୁଖ କମଳ, ଆଉ ରାଜୀବ ଲୋଚନ, ଆଉ ରାଜୀବ ଲୋଚନ, ପାଦ, ପାଦ ପଦ୍ମ, ଆଉ କମଳ କର, କମଳ କର। ତାହେଲେ ଶରୀର କେଉଁ କେଉଁ ଅଂଶ ଗୁଡ଼ିକ ପଦ୍ମ ନାମ ସହିତ, ଏଇ ପଦ୍ମ ନାମ ସହିତ ମିଶିଯାଏ, ପଦ୍ମ ନାମ ସହିତ ମିଶିଯାଏ। ହେଲା, 22 ନମ୍ବର ଗଲା। ତାହେଲେ 23 ନମ୍ବର। 23 ନମ୍ବରରେ କୁହାଯାଇଛି ସତ୍ୟ ଶିବ, ସତ୍ୟ ଶିବ ସୁନ୍ଦର କିଏ? ତୁମୈବ ମାତା ପିତା ତୁମୈବ, ତୁମୈବ ବନ୍ଧୁ ସଖା ତୁମୈବ, ତୁମୈବ ବିଦ୍ୟାଂ ଦ୍ରବିଣଂ ତୁମୈବ, ତୁମୈବ ସର୍ବ ମମ ଦେବାଦେବ। ତାହେଲେ ସତ୍ୟ ଶିବ କିଏ ନା ସେଇ ପରମେଶ୍ୱର, ସେଇ ନାରାୟଣ ବା ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ସେଇ ନାରାୟଣ ହେଉଛନ୍ତି ସତ୍ୟ ଶିବ ସୁନ୍ଦର ବା ତାଙ୍କର ତ୍ରିମୂର୍ତ୍ତି ତ୍ରିଦେବ ବା ବିଷ୍ଣୁ ବ୍ରହ୍ମ ବିଷ୍ଣୁ ମହେଶ। ତାହେଲେ ଆମେ କ'ଣ ଲେଖିବା ନା ସତ୍ୟ ଶିବ ସୁନ୍ଦର କିଏ? ସତ୍ୟ ଶିବ ସୁନ୍ଦର ହେଲେ ବିଶ୍ୱ କର୍ତ୍ତା ପରମେଶ୍ୱର। ବିଶ୍ୱକର୍ତ୍ତା ପରମେଶ୍ୱରଙ୍କୁ ଏଠି କୁହାଯାଇଛି, ପରମେଶ୍ୱରଙ୍କୁ କୁହାଯାଇଛି ସତ୍ୟ ଶିବ ସୁନ୍ଦର। ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ସୁନ୍ଦର, ସେ ହେଉଛନ୍ତି ଶିବ ମଙ୍ଗଳମୟ ଭଗବାନ। ତେଣୁ ଭଗବାନ ଏଠି ସତ୍ୟ, ଭଗବାନ ଏଠି ସୁନ୍ଦର, ଭଗବାନ ହେଉଛନ୍ତି ମଙ୍ଗଳମୟ। ତେଣୁ ସତ୍ୟ ଶିବ ସୁନ୍ଦରମ, ବୁଝିହେଲା? ତାହେଲେ 24 ନମ୍ବରକୁ ଆସ। 24 ନମ୍ବରରେ କ'ଣ ଅଛି ନା 24 ନମ୍ବରରେ କୁହାଯାଇଛି ସର୍ବଶୋଭାର ମିଳନ ସ୍ଥଳ ବୋଲି କବି କାହାକୁ କହିଛନ୍ତି? ସର୍ବଶୋଭାର ତୁଇ ଅଟୁ ନିଧାନ। କବି ଏଠି ତୁମେ ଜାଣିଛ କାହାକୁ କହିଛନ୍ତି? ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ଏଠି କବି ସେଇ ପଦ୍ମ ଫୁଲକୁ ବା ପଦ୍ମ ଫୁଲକୁ ସର୍ବ ଶୋଭାର କ'ଣ କହିଲେ? ସର୍ବଶୋଭାର ମିଳନ ସ୍ଥଳ ବୋଲି, ମିଳନ ସ୍ଥଳ ବୋଲି କହିଲେ। ସ୍ଥଳ ବୋଲି କିଏ? ମଧୁସୂଦନ ରାଓ କହିଛନ୍ତି ବୋଲି କହିଛନ୍ତି। କହିଲେ ତୁ ହଉଛୁ ସର୍ବଶୋଭାର ନିଧାନ କହିଛନ୍ତି। କହିଲେ ସର୍ବଶୋଭାର ନିଧାନ ତୁ ହଉଛୁ ସବୁଠି ମିଳନ ସ୍ଥଳ। ଅର୍ଥାତ୍ ତୋଠି ଭକ୍ତି ଅଛି, ତୋଠି ପ୍ରେମ ଅଛି, ତୋଠି କରୁଣା ଅଛି, ତୋରିଠି ସ୍ନେହ ଅଛି, ବା ତତେ ଲକ୍ଷ୍ମୀ ଭଲ ପାଆନ୍ତି, ତତେ ତୋର ପ୍ରଭୁ ନିରାକାର ସୂର୍ଯ୍ୟ ଭଲ ପାଆନ୍ତି, ଆଉ ତତେ ସରସ୍ୱତୀ ବି ଭଲ ପାଆନ୍ତି, ତତେ ନାରାୟଣ ମଧ୍ୟ ଭଲ ପାଆନ୍ତି, ବ୍ରହ୍ମା ମଧ୍ୟ ଭଲ ପାଆନ୍ତି। ସମସ୍ତଙ୍କର ପ୍ରିୟ ତୁ ସତ୍ୟ ଶିବ ସୁନ୍ଦର ପରମେଶ୍ୱରଙ୍କର ତୁ ହେଉଛୁ ପ୍ରିୟ ଫୁଲଟିଏ ବା ତୁ ସବୁ ଶୋଭାର ମିଳନ ସ୍ଥଳ।
ତତେ ନେଇ ସୁନ୍ଦର ସବୁ ସୁନ୍ଦର ଜିନିଷକୁ ଉପମା ଦିଆଯାଏ। ସୁନ୍ଦର ମୁଖ ହଉ, ସୁନ୍ଦର କର ହଉ, ସୁନ୍ଦର ଚରଣ ହଉ, ଏ ସବୁ ଗୁଡ଼ିକ ଯେ ସୁନ୍ଦର ଜାଗାରେ ହିଁ ତୁ ଅବସ୍ଥାନ କରୁ। ବୁଝିହେଲା? ତାହେଲେ 25 ନମ୍ବରକୁ ପିଲାମାନେ ଯିବା। 25 ନମ୍ବର କ'ଣ ଅଛି ଦେଖିବା। କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି? କହିଲେ, କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି? କାରଣ ପଦ୍ମ ଭଳି ଜଣେ ପରମେଶ୍ୱରଙ୍କ ଭକ୍ତ ଭାବରେ ନିଜକୁ ପରିଚିତ କରାଇ ପାରୁନଥିବାରୁ। ପଦ୍ମ ଭଳି ପରମେଶ୍ୱରଙ୍କର ପ୍ରିୟ ଭକ୍ତ ହୋଇ ପାରୁନଥିବାରୁ। ପିଲାମାନେ, କବି ମଧୁସୂଦନ ରାଓ ଏଠି କହିଛନ୍ତି, ମୁଁ କ'ଣ ତୋରି ପଥକୁ ଅନୁସରଣ କରିବି ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ। ତୁ ଯେମିତି ସଦାସର୍ବଦା ଭକ୍ତି ଆତ୍ମନିବେଦନ ର ସ୍ୱଭାବରେ ତୋର ସ୍ୱାମୀଙ୍କୁ ତୁ ସଦାସର୍ବଦା ଚାହିଁ ରହିଛୁ, ସେମିତି ମୁଁ ପ୍ରଭୁଙ୍କ ଚରଣରେ ବା ତାଙ୍କରି ନିକଟରେ ସମର୍ପଣ ବା ନିଜକୁ ସମ୍ପୂର୍ଣ୍ଣ ଭାବରେ ଆଶ୍ରିତ କରି ମୋ ଜୀବନର ଶେଷ ସମୟ ତାଙ୍କରି ଚରଣରେ ହିଁ ବିତାଇ ଦେବି। ତେଣୁ ସେଠି କହିଲେ, କବି ନିଜକୁ ପଦ୍ମ ସହିତ ତୁଳନା କରିବା ଦୁଃଖିତ କାହିଁକି? କାହିଁକି ଦୁଃଖ ପ୍ରକାଶ କଲେ ନା ପଦ୍ମ ଭଳି ଜଣେ ପରମେଶ୍ୱରଙ୍କର ଭକ୍ତ ଭାବରେ ନିଜକୁ ପରିଚିତ କରାଇ ପାରି ନଥିବାରୁ। ତେଣୁ ପଦ୍ମ ଭଳି ଜଣେ ପରମେଶ୍ୱରଙ୍କର ପ୍ରିୟ ଭକ୍ତ ହୋଇପାରୁ ନଥିବାରୁ କବିଙ୍କର ଦୁଃଖ। ବୁଝିହେଲା? କବିଙ୍କର ସେଥିପାଇଁ ଦୁଃଖ ରହିଯାଇଛି। ବୁଝି ତାହେଲେ ଆମେ 26 ନମ୍ବରକୁ ଯିବା। 26 ନମ୍ବରରେ କ'ଣ ଅଛି ନା ତୋପରି ଶୁଭ୍ର ହେବି। କବି କାହାକୁ ଏପରି କହିଛନ୍ତି? 26ରେ ତୋପରି ଶୁଭ୍ର ହେବି କାହାକୁ ନା ସିଧା ସେଇ ପଦ୍ମକୁ କହିଛନ୍ତି। ପଦ୍ମକୁ ଏକଥା କହିଛନ୍ତି। ଶୁଭ୍ର ହେବି ବା ଧଳା ହେବି କହିଛନ୍ତି, ମୁଁ ମଧ୍ୟ ସେଇ ଅମୃତ ପାନ କରି ତୋରି ଭଳି ତେଜସ୍ୱୀ ଦେଖାଯିବି। ହେଲା, ପଦ୍ମକୁ ଏକଥା କବି କହିଛନ୍ତି। 27 ନମ୍ବରକୁ ଯିବା ଏବେ। 27 ନମ୍ବରରେ ଦେଖ, କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି? କାହାଠାରୁ ନା ଅନନ୍ତ ମହେଶ୍ୱରଙ୍କ ଠାରୁ। ଅନନ୍ତ ସେଇ ନାରାୟଣ ବା ଅନନ୍ତ ମହେଶ୍ୱର, ମହେଶ୍ୱର ଶିବ। ସେ ଶିବ ଭକ୍ତ ଥିଲେ। ପିଲାଦିନେ ଜଳସ୍ପର୍ଶ କରୁନଥିଲେ ଶିବ ଦର୍ଶନ ନ କରିକି। ତେଣୁ ଅନନ୍ତ ମହେଶ୍ୱରଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତାହେଲେ ଆମେ ଜାଣିଲେ କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ନା ଅନନ୍ତ ମହେଶ୍ୱରଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। 28 ନମ୍ବର ଆସ। 28 ନମ୍ବରରେ ଦେଖ କ'ଣ ଅଛି ନା କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା ପ୍ରକାଶ? ଈଶ୍ୱରଙ୍କ ପାଦ ପଦ୍ମରେ ସଦା ପଦ୍ମ ପରି, ଈଶ୍ୱରଙ୍କ ପାଦ ପଦ୍ମରେ ସଦା ପଦ୍ମ ପରି ଲୟ ନିବେଶ, ଏକ ଲୟରେ ଅସ୍ତ ବା ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ ଏକ ଲୟରେ ପ୍ରଭୁଙ୍କୁ ଯେମିତି ପଦ୍ମଫୁଲ ଚାହିଁ ରହିଥାଏ, ସେଇଭଳି ଏକ ଲୟରେ କବି ଈଶ୍ୱରଙ୍କର ପାଦ ପଦ୍ମରେ ନିଜ ମନକୁ ନିବେଶ କରିବା ପାଇଁ, ପଦ୍ମ ପରି ଲୟ ନିବେଶ କରିବା ପାଇଁ ବା ଆତ୍ମନିବେଦନ କରିବା ପାଇଁ ଚାହିଁଛନ୍ତି।
କହିଲେ ଈଶ୍ୱରଙ୍କୁ ପଦ୍ମ ଯେମିତି ଡାକି ସିଏ ଈଶ୍ୱରଙ୍କ ପାଇଁ ନିଜକୁ ଧନ୍ୟ ହେଇଯାଇଛି, ନିଜକୁ ଶୁଭ୍ର ରଙ୍ଗରେ ବା ତାଙ୍କର ଜ୍ୟୋତିରେ ନିଜକୁ ଆଲୋକିତ କରିଦେଇଛନ୍ତି, ସେଇଭଳି ମୁଁ ମଧ୍ୟ ଈଶ୍ୱରଙ୍କ ପାଦ ପଦ୍ମରେ ସଦା ପଦ୍ମ ପରି ଲୟ ନିବେଶ କରିବା ପାଇଁ କବି ଇଚ୍ଛା କରି ଏକଥା କହିଛନ୍ତି। 29 ନମ୍ବରକୁ ଆସ। 29ରେ ଦେଖ ପିଲାମାନେ, କ'ଣ ନା ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ କେତେବେଳେ ସୁଖକର କାରଣ ହୋଇଥାଏ। ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ, ଶରୀରର ଅଙ୍ଗ କେତେବେଳେ ସୁଖକର କାରଣ ହୋଇଥାଏ? ଯେତେବେଳେ ଅଙ୍ଗ ଗୁଡ଼ିକ, ଏଠି କବି କହିଛନ୍ତି, ଯେତେବେଳେ ପ୍ରିୟଜନଙ୍କ ଅଙ୍ଗ ପଦ୍ମ ସହିତ ଉପମା ବା ପଦ୍ମ ସହିତ ତୁଳନା ହୋଇଥାଏ, ସେତେବେଳେ କ'ଣ ନା ସେତେବେଳେ ସୁଖର କାରଣ ହୋଇଥାଏ। ବୁଝିଲ? ସିଧା କଥା। ଯେତେବେଳେ ଆମ ଅଙ୍ଗ ଗୁଡ଼ିକ ମୁଁ କହିଛି ସୁନ୍ଦର ଯେତେବେଳେ ଆସିବ, ସେତେବେଳେ ପଦ୍ମଫୁଲ ସହିତ ଉପମା କବିମାନେ ଦେବେ ବା ପଦ୍ମଫୁଲ ସହିତ ତୁଳନା ହେବ। ଯଦି ଗୋଟେ ନାରୀଟିଏ ଧୀରେ ଧୀରେ ଚାଲିଲା, କିଛି ଶବ୍ଦ ନହେଲା, ତାକୁ କହିବେ ଇଏ ପଦ୍ମିନୀ ଜାତୀୟ ସ୍ତ୍ରୀ। ଆଉ ଯିଏ ଦୁମ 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 ଗୁମ ଚଳନ ତସ୍ୟା ଚଳତି ଧାବତି ବିଷମ ସମସ୍ୟା, କହିଲେ ଯିଏ ଦୁମ ଦୁମ ଗୁମ ହେଇକି ଚଳେ, ଇଏ ଭାରି ଖରାପ, ଭଲ ଲୋକ ନୁହଁ, ଏମିତି ଦୁମ ଦୁମ ହେଉଛି, କଚାଡ଼ି ହେଉଛି, ମାନେ କହିବା କଥା। ତେଣୁ ପଦ୍ମିନୀ କହନ୍ତି, ପଦ୍ମିନୀ ଜାତୀୟ ମାନେ ସୁନ୍ଦର। ତେଣୁ ସବୁ ସୁନ୍ଦର, ଯେମିତି ସବୁ ସୁନ୍ଦରକୁ ପଦ୍ମ ସହିତ ତୁଳନା କରାଯାଏ, ସବୁ ଅସୁନ୍ଦରକୁ ଆମେ ଅଲଗା ଅଲଗା ଜିନିଷ, ଖରାପ ଜିନିଷ ସହିତ ତୁଳନା କରାଯାଏ। ଯଥା କାଉ ଭଳିଆ କା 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 ହେଉଛି, ରାବୁଛି, ଏମିତି ମାନେ ଉଦାହରଣ ସ୍ୱରୂପ ଏମିତି କହନ୍ତି ଲୋକ। ତେଣୁ ବୁଝିହେଲା? ତାହେଲେ 30 ନମ୍ବରକୁ ଯିବା। 30 ନମ୍ବରରେ କ'ଣ ଅଛି ଦେଖିବା ନା 30 ନମ୍ବରରେ ଅଛି ସୂର୍ଯ୍ୟ ଓ ପଦ୍ମ ଭିତରେ କିପରି ସମ୍ପର୍କ ରହିଛି। ଆମେ ତ ଆଲୋଚନା କରି କରିକା ଆସୁଛନ୍ତି ପ୍ରଭୁ ଓ ଭକ୍ତର ସମ୍ପର୍କ। ତାହେଲେ ସୂର୍ଯ୍ୟ ସମ୍ପର୍କ ବା ଆମେ ଯଦି ଏଠି ଲେଖିବା, ଆଉ ଗୋଟିଏ ପ୍ରକାର ସମ୍ପର୍କ ମଧ୍ୟ ଅଛି। ସ୍ୱାମୀ, ଏଠି କ'ଣ ହବ? ପ୍ରଭୁ ଓ ଭକ୍ତର ସମ୍ପର୍କ ଆଉ ସ୍ୱାମୀ ଓ ପତ୍ନୀର ନିବିଡ଼ ସମ୍ପର୍କ। ଏହା ମଧ୍ୟ ଲେଖିଲେ କିଛି ଭୁଲ ହେବ ନାହିଁ। ପ୍ରଭୁ ଓ ଭକ୍ତର ସମ୍ପର୍କ ଏବଂ ସ୍ୱାମୀ ଓ ପତ୍ନୀର ସମ୍ପର୍କ। କିନ୍ତୁ ମଧୁସୂଦନ ଏଠି ସ୍ୱାମୀ ପତ୍ନୀର କଥା ଏଠି ଏକଥା ସେ କହିନାହାନ୍ତି। ଏକଥା ତାଙ୍କ ଏଇ ପଦ୍ୟ ପଦ୍ୟରେ ସେ କହିନାହାନ୍ତି। ତେଣୁ ଯେହେତୁ ନ କହିଛନ୍ତି, ସେ ଯେତେବେଳେ ଐଶ୍ୱରିକ ବା ଆଧ୍ୟାତ୍ମିକ ଦୃଷ୍ଟିକୋଣରେ ଦେଖିଛନ୍ତି, ତାହେଲେ ଏଠି ପ୍ରଭୁ ଓ ଭକ୍ତର ସମ୍ପର୍କ ଲେଖିବାଟା ହେଉଛି ଯୁକ୍ତିଯୁକ୍ତ ଆମେ ମନେ କରିବା। ତାହେଲେ 30 ନମ୍ବର ସରିଲା, ଆମେ 31 ନମ୍ବରକୁ ଯିବା। 31 ନମ୍ବରରେ ଦେଖିବା କ'ଣ ଅଛି ନା 31 ନମ୍ବରରେ ଅଛି ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁଥାଏ ନା ଅତି ଆନନ୍ଦ ମନରେ। ସୂର୍ଯ୍ୟ ଉଠିଲେ ଅତି ଆନନ୍ଦ ମନରେ, ଦୁଃଖ ନାହିଁ। ପିଲାମାନେ, ଯେତେବେଳେ ତୁମ ଘରକୁ ସାଙ୍ଗ କି ବନ୍ଧୁ ଆସନ୍ତି, ତୁମେ ଆନନ୍ଦରେ ଦୌଡ଼ି ଆସ, କାରଣ ତୁମେ ଯାହାକୁ ଭଲ ପାଉଥିବା ଲୋକଟି ସେ ତୁମ ଘରକୁ ଆସିଛି। ତେଣୁ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ରାତ୍ରିର ଯେଉଁ କାକର ପଡ଼ିଥାଏ ତାର ଦୁଃଖ, ପଦ୍ମ ଉପରେ କାକର ପଡ଼ିଲେ ପଦ୍ମ ବହୁତ ଦୁଃଖରେ ଥାଏ ଏବଂ ତା ପାଖୁଡ଼ା ଗୁଡ଼ିକ ଫୁଟି ପାରନ୍ତିନି। ତେଣୁ ସୂର୍ଯ୍ୟ ଯେତେବେଳେ କିରଣ ବିଚ୍ଛୁରିତ ରଶ୍ମି ପକାନ୍ତି, ସେତେବେଳେ ତାହା ଜଳୀୟ ବା ବାଷ୍ପ ରୂପରେ ସେ କାକର ଗୁଡ଼ିକୁ ଟାଣି ନିଅନ୍ତି ଏବଂ ଆନନ୍ଦ ମନରେ ପଦ୍ମ ଫୁଟି ଉଠେ। ତେଣୁ ଅତି ଆନନ୍ଦ ମନରେ ଏଠି ପ୍ରଶ୍ନ କ'ଣ ଅଛି ନା ପଦ୍ମ ସୂର୍ଯ୍ୟ ପଦ୍ମ ନା ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁଥାଏ? ତାହେଲେ ଅତି ଆନନ୍ଦ ମନରେ ବା ହରସ ଭରେ ତାକୁ କହନ୍ତି, ହରସ ଭରେ ପଦ୍ମ ସୂର୍ଯ୍ୟଙ୍କୁ ତୁମେ ଯେଉଁ ପ୍ରକାର ଲେଖ, ସୂର୍ଯ୍ୟଙ୍କୁ ଚାହିଁଥାଏ। କହିଲେ ଅତି ଆନନ୍ଦ ମନରେ ବା ହରସ ଭରେ ପଦ୍ମ ସୂର୍ଯ୍ୟଙ୍କୁ ଚାହିଁଥାଏ। ତାହେଲେ ଆସିବା ଶେଷ ପ୍ରଶ୍ନ 32 ନମ୍ବରକୁ ଆସ। ଦେଖ 32 ନମ୍ବର, 32 ନମ୍ବରରେ କ'ଣ ଅଛି ନା ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? ନିଜର ଇଚ୍ଛା ପୂରଣ କରିବା ପାଇଁ କାହାର? ବା ଏଠି କହୁଛନ୍ତି ସେଇ ପରମେଶ୍ୱର ଅନନ୍ତ, ଶେଷରେ କହିଛନ୍ତି ଯେ ଅନନ୍ତ ମହେଶ୍ୱର ମହେଶ୍ୱରଙ୍କ କୃପା ବା ଆଶୀର୍ବାଦ। ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? ଅନନ୍ତ ମହେଶ୍ୱରଙ୍କର କୃପା ବା ଆଶୀର୍ବାଦ କାମନା କରିଛନ୍ତି। ବୁଝିପାରିଲ ପିଲାମାନେ? ବୁଝିପାରିଲ? ସେ କହିଲେ ଅନନ୍ତ ମହେଶ୍ୱର ବା ଶିବଙ୍କୁ ସେ ଆରାଧନା କରିଛନ୍ତି। କହିଲେ ଶେଷ ପର୍ଯ୍ୟନ୍ତ ମୋର ଜନ୍ମରୁ ମୃତ୍ୟୁ ହେବା ପର୍ଯ୍ୟନ୍ତ ମୁଁ ସେଇ ପରମେଶ୍ୱର ବା ଅନନ୍ତ ମହେଶ୍ୱର ଶିବ ମଙ୍ଗଳମୟ, ଯିଏ ପରମେଶ୍ୱରଙ୍କର ଅଂଶ ସ୍ୱରୂପ, ଯିଏ ମଙ୍ଗଳର ଦାୟାଦ, ସେ ତାଙ୍କରି କରୁଣାରୁ ମୁଁ ପଦ୍ମ ସହିତ ସାଥ ବା ତାଙ୍କରି ଭକ୍ତି ଅନୁସରଣ କରି ମୁଁ ନିଶ୍ଚୟ ଈଶ୍ୱର ପ୍ରାପ୍ତି ହେବି, ଇଏ ବିଶ୍ୱାସ କାମନା କରି ପଦ୍ମ ସହିତ ସେ ବନ୍ଧୁ ଭାବରେ ଗ୍ରହଣ କରିଛନ୍ତି ଏବଂ ତାଙ୍କରି ମାର୍ଗରେ ଅନୁସରଣ ହେବା ପାଇଁ ବା ପ୍ରେରିତ ହେବା ପାଇଁ ନିଜକୁ ସେ ସଜ୍ଜିତ କରି କରି ତାଙ୍କରି ମାର୍ଗ ଅନୁସରଣ କରି ଚାଲିଛନ୍ତି। ତେଣୁ ଆମେ ବୁଝିପାରିଲେ ପଦ୍ମ କବିତାର ଉଦ୍ଦେଶ୍ୟ ଏବଂ ତାର ମହତ୍ତ୍ୱ, ତା ନାମକରଣ ସାର୍ଥକତା, ଏଇସବୁ ଭିତରେ ମୁଁ ତୁମକୁ ଆଲୋଚନା କଲି। ତେଣୁ ଏହା ହେଉଛି ଦୁଇଟି ପର୍ଯ୍ୟାୟଭୁକ୍ତ। ଗୋଟିଏ ପର୍ଯ୍ୟାୟ କହିଲି ଐଶ୍ୱରିକ ଭକ୍ତି ମାର୍ଗ ପଦ୍ମ ମାଧ୍ୟମରେ ଦେଖାଯାଇଛି, ଆଉ ଗୋଟିଏ ହେଉଛି ସୌନ୍ଦର୍ଯ୍ୟବୋଧ ଦେଖାଯାଇଛି। ଦୁଇଟା ଜିନିଷ କବି ଏଠି କହିଛନ୍ତି। ତେଣୁ ମଧୁସୂଦନ ରାୟଙ୍କର ଏହା ଏକ ସଫଳ କବିତା ଭାବରେ ତୁମମାନଙ୍କ ସାହିତ୍ୟ ଧାରାରେ ରୂପାୟିତ ହେଇଛି। ତାହେଲେ ଆମେ ନେକ୍ସଟ ଆଉ ଗୋଟିଏ ବିଷୟ ନେଇ ମୁଁ ଆସିବି। ସେଇ ପୁରୁଣା କଥାକୁ ଆଉ ଥରେ ଦୋହରାଇବି। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ସାଙ୍ଗରେ ରହିବେ। କମେଣ୍ଟରେ ମୋତେ ମତାମତ ଜଣାଇଲେ ମୁଁ ଆହୁରି ବହୁତ ଖୁସି ହେବି। ତେଣୁ ମୁଁ ଏଠି ଗୋଟିଏ ପ୍ରଶ୍ନ ସମସ୍ତଙ୍କ ପାଇଁ ଛାଡ଼ି ଯାଉଛି ଯେ ମୁଁ ଏ ଆଲୋଚନାରେ ସୁ ଆଉ କୁ ଯେଉଁ ଆଲୋଚନା କଲି, ମଣିଷ କେତେବେଳେ ତାହା ସେଇ ସୁକୁର ବିଚାର କରିଥାଏ, ସେଇ ସମୟଟା କେତେବେଳେ ମୋତେ କମେଣ୍ଟରେ ଲେଖି ଜଣାଇବ। ତେଣୁ ରହିଲି, ଈଶ୍ୱରଙ୍କ ନିକଟରେ ଶୁଭକାମନା କରି ମୁଁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମାତା।